ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକ ବିଦ୍ୟାଧରପୁର ସ୍ଥିତ ବାଘମୁଣ୍ଡା ସାହିରେ ଥିବା ମନ୍ଦିରରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କଟକର ଅଗ୍ରଣୀ ସାମାଜିକ ସଂଗଠନ ସମର୍ପଣ ପରିବାର ଦ୍ୱାରା ପଞ୍ଚୁକ ମହୋତ୍ସବ ନାମକ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସଂଗଠନର ସଦସ୍ୟମାନେ ବିଭିନ୍ନ ଦେବାଦେବୀଙ୍କ ଭଜନ ପରିବେଷଣ କରିଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଦର୍ଶକମାନେ ବିମୋହିତ ହୋଇଥିଲେ। ପାଖାପାଖି 2 ବର୍ଷ ହେବ ବିଭିନ୍ନ ପର୍ବପର୍ବାଣିରେ ବହୁ ସ୍ଥାନରେ ଭଜନ କାର୍ଯ୍ୟକ୍ରମମାନ ବନ୍ଦ ରହିଥିଲା। ହେଲେ ଏହି ସମୟରେ କଟକଣାରେ ସାମାନ୍ୟ କୋହଳ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାମ ସଂକୀର୍ତ୍ତନ ସହ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଭଳି ଏକ ପ୍ରୟାସ ଜାରି ରହିଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପୂର୍ବରୁ ଅନେକ ସାମାଜିକ କାର୍ଯ୍ୟ କରି ସମର୍ପଣ ପରିବାର ବିଭିନ୍ନ ମହଲରେ ପ୍ରଶଂସିତ ହୋଇଆସିଛି।